ରାଧା ସୁନ୍ଦରୀ କି ଗୋପର ବାଳି, ଏଠିକୁ ଆସିଲେ ଦିଶିବେ କାଳି। ରାଧା ସୁନ୍ଦରୀ କି ଗୋପର ବାଳି, ଏଠିକୁ ଆସିଲେ ଦିଶିବେ କାଳି। ଏଠି ସଭିଙ୍କୁ ଘାରିଛି କାଳିଆ ନିଶା, ହେ ମଉସା ଏ ଓଡ଼ିଶା। ନମସ୍କାର, ମୁଁ ମାନସୀ ଦାସ। ଆପଣମାନେ ଏଇଠି ଦେଖୁଥିଲେ ବହୁତ ସୁନ୍ଦର ବାଙ୍କୁଆଳରେ ଚାଲିଛି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିଥିଲା ଆଜି। ଆଉ ପ୍ରଥମେ ମୁଁ ରାଜଧାନୀ ରିପୋର୍ଟରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସେ ପୁରା ଟୋଟାଲ କଭର କରୁଥିଲେ। ଆଉ ଅନେକ କଣ୍ଠଶିଳ୍ପୀ ଆସିଥିଲେ ବହୁତ ପ୍ରକାର। ଆଜିକା ଡେଟ୍ଟା ମାନେ ପ୍ରଥମ ଦିନ ଆଉ ପ୍ରଥମ ବର୍ଷ, କିନ୍ତୁ ଏତେ ସଂଖ୍ୟାରେ ଏଠି ସବୁ ବହୁତ ପ୍ରକାର ଅଡ଼ିଏନ୍ସ ଥିଲେ, ବହୁତ ମାନେ ସାଜସଜ୍ଜା ବି ବହୁତ ସୁନ୍ଦର ହେଇଛି। ଆଉ
ଆପଣଙ୍କର ଗୋଟେ ସୁନ୍ଦର ଗୀତଟି ଆଜି ଗାଇଲେ, ସମସ୍ତେ ନାଚିବାର ଆମେ ଦେଖିଲୁ, ସେ ଗୀତଟି ଆମ ଦର୍ଶକଙ୍କୁ ପଦେ।
ନାଇଁ, ନିହାତି ଗାଇବି। ମୋର ଗୋଟେ ରସଗୋଲା ଗୀତ ଆସିଥିଲା ମଝିରେ, କଣ୍ଟ୍ରୋଭର୍ସି ହେଇଥିଲେ ବି ସେ ଗୀତ ବହୁତ ସୁନ୍ଦର ଗୀତ ଥିଲା, ଭାଇରାଲ ଥିଲା ସେ ଗୀତ, ଆପଣମାନେ ଶୁଣିଛନ୍ତି। ସେଇଟା ରଥରେ ଆସିଥିଲା, ସେଥିରୁ ମୁଁ ପଦେ ଶୁଣେଇ ଦେଉଛି। 9 ଦିନ ପରେ ସାନ୍ତ ଫେରିଲେ, ମହାଲକ୍ଷ୍ମୀ ଆସି କବାଟ ଖୋଲିଲେ। ଚାହୁଁ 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 କଣ ଗୋଟେ ବଣ୍ଟା ହେଲା। କାଳିଆ ଆଣିଛି ଆଣିଛି ବଡ଼ ବଡ଼ ରସଗୋଲା ରସଗୋଲା, କାଳିଆ ଆଣିଛି ଆଣିଛି ବଡ଼ ବଡ଼ ରସଗୋଲା।
ବହୁତ ବହୁତ ଧନ୍ୟବାଦ। କ'ଣ କହିବେ ଏଇ ବାଙ୍କୁଆଳର ଯୋଉ ପ୍ରଥମ ବାର୍ଷିକ ବାଲିଯାତ୍ରା ମହୋତ୍ସବ, କ'ଣ କହିବେ?
ବଢ଼ିଆ।
ମୁଁ ତ କହିଛି ଆମେ ତ ଅନେକ ବାଲିଯାତ୍ରାରେ ଯାଉଛୁ, କିନ୍ତୁ ଏଠି ପ୍ରଥମ ଥର, ପ୍ରଥମ ଦିନ ଆଜି ପ୍ରଥମ ଦିନ ଆଉ ପ୍ରଥମ ବର୍ଷ, ମାନେ ଆପଣମାନଙ୍କର ଭଲ ପାଇବା ଅଛି, ସେଥିପାଇଁ ମୁଁ ଆସିଲି।
ଆପଣ ପାଦ ପଡ଼ିଲା।
କିନ୍ତୁ ଅନେକ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଥିଲେ, ଶରଣାରବିନ୍ଦ ଓଝା ଥିଲେ, ବହୁତ ସକାଳେ ଅର୍ଚ୍ଚିତା ଥିଲେ, ବହୁତ ଆପଣମାନେ ସବୁ ଆର୍ଟିଷ୍ଟଙ୍କୁ ଭଲ ପାଆନ୍ତି, ସେଥିପାଇଁ ସମସ୍ତଙ୍କୁ ଡାକିଛନ୍ତି।
ସକାଳେ ଅର୍ଚ୍ଚିତା ଥିଲେ।
ଆଉ କିନ୍ତୁ ବଢ଼ିଆ ଲାଗିଲା ଯେ ପ୍ରଥମ ଦିନ ଆଉ ପ୍ରଥମ ବର୍ଷ ଏତେ ସଂଖ୍ୟାରେ ଲୋକ ରହିବା ଏଇଟା ଅସମ୍ଭବ, ମୋତେ ସେଇଟା ବେଶୀ ଖୁସି ଲାଗିଲା।
ଏଇଟା ଐତିହାସିକ ମନେ ରହିବ। ସର୍ବପ୍ରଥମେ ମୋର ମିଡ଼ିଆ ବନ୍ଧୁମାନଙ୍କୁ ମୁଁ କୃତଜ୍ଞ ସହିତ ନମସ୍କାର କରୁଛି। ଦ୍ୱିତୀୟ, ମୋର ଆଇନ ବନ୍ଧୁମାନଙ୍କୁ, ପୋଲିସ ଭାଇମାନଙ୍କୁ, ଆମର ବଡ଼ IIC ଏବଂ ACP ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ତୃତୀୟ, ମୋର ବାଙ୍କୁଆଳ ଗ୍ରାମ୍ୟ କମିଟିର ସଭାପତି, ଆଇନ ପରାମର୍ଶଦାତା ଏବଂ ସମସ୍ତ କମିଟି ବନ୍ଧୁଗଣକୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକିନା ତାଙ୍କମାନଙ୍କର ଅବଦାନ ନଥିଲେ ଏବଂ ଆମର ବାସୁଆଇ ଗ୍ରାମ ପଞ୍ଚାୟତ ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ମୋର ଆଖପାଖ ଚାରିପାଖର ସମସ୍ତ ମୋର ସେପଟ ଆପଣଙ୍କର ଟଙ୍କପାଣି ରୋଡ଼, ଅଲାରପୁର, ମେଙ୍ଗାରପୁର, ଗଡ଼ଶ୍ରୀରାମପୁର, ଏପଟ ବାସୁଆଇ, କୋଲକଣ୍ଟା, କେଶୁରା, ବାଙ୍କୁଆଳ ସମସ୍ତ ଭାଇମାନଙ୍କର ଅବଦାନ ପରେ ଏକାମ୍ର କ୍ଷେତ୍ର ବାଲିଯାତ୍ରା ମହୋତ୍ସବ ଆଜି ବହୁତ ଧୁମଧାମରେ ହେଇଛି।
କବିତା। ଗଡ଼ଶ୍ରୀରାମପୁର।
ପ୍ରଥମ ଥର ଆମେ ଆଜି ଏକାମ୍ର କ୍ଷେତ୍ର ବାଲିଯାତ୍ରା ବୋଇତ ବନ୍ଦାଣ ଆମେ କରିଛୁ। ଆମର ସଭାପତିତ୍ୱ ଦାୟିତ୍ୱ ନେଇଛନ୍ତି ଆମର ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ ଏବଂ ଆମର ଉପଦେଷ୍ଟା ଅଛନ୍ତି ଆମର MP ମହୋଦୟା ଅପରାଜିତା ଷଡ଼ଙ୍ଗୀ ଏବଂ ଆମ ଗାଁର ଗୌରବ ଏବଂ ଆମମାନଙ୍କର ସାହସ, ମାନେ ଯାହାକୁ କୁହନ୍ତି, କହିଲେ ତ ସରିବନି, ଯାହାକୁ କୁହନ୍ତି ତାଙ୍କର ହାତ ଥିଲେ ଆମେ ବହୁତ ଆଗକୁ ମାଡ଼ିବୁ। ଆମ ଯୁବପିଢ଼ି ବହୁତ ଆଗକୁ ମାଡ଼ିବୁ। ସମ୍ପାଦକ କବିରାଜ ସ୍ୱାମୀ ପାଇଁ,
କବିରାଜ ସ୍ୱାମୀ। ଜୟ ଜଗନ୍ନାଥ।
ତାଙ୍କ ପାଇଁ ଆମେ ମାନେ କହିବାକୁ ଗଲେ ତାଙ୍କ ପାଇଁ ଏଇଟା ବାଲିଯାତ୍ରା।
ଆମେ ଉପରକୁ।
ଆଜି ବୋଇତ ବନ୍ଦାଣ ହେଇଛି ଆଉ ଏ ସନ୍ଧ୍ୟାବେଳ ଅନୁଷ୍ଠାନ ହେଇଛି। ସବୁ କମିଶନରେଟ୍ ପୋଲିସ ସହାୟତାରେ ହେଇଛି। ଯାହା ହଉ, ସିଏ ଆମର ବହୁତ ଆରେଞ୍ଜମେଣ୍ଟଟା କରିଛନ୍ତି, ସିକ୍ୟୁରିଟି ସଂସ୍ଥା କରିଛନ୍ତି। ଯାହା ହଉ, ସେମାନେ ଏପର୍ଯ୍ୟନ୍ତ ବି ଆମ ସାଥିରେ ସକାଳ ଠାରୁ ନିକିମା ହେଇକି ପୁରା ବ୍ୟସ୍ତବହୁଳ ଥିଲେ ବି ସେ ଆମକୁ ଏପର୍ଯ୍ୟନ୍ତ 10:30 ପର୍ଯ୍ୟନ୍ତ ସହଯୋଗ କରିଛନ୍ତି। ଏଣୁ ଧନ୍ୟବାଦ ଦେବି କମିଶନରେଟ୍ ପୋଲିସକୁ ଯେ ଶୃଙ୍ଖଳା ସହ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିଛନ୍ତି, ସଫଳତା କରିଛନ୍ତି। କାଲିକି ପୁଣି ସନ୍ଧ୍ୟା 4ଟା ଠାରୁ ଆରମ୍ଭ ହେବ। ମଣ୍ଟୁ ଛୁରିଆ 6ଟାରୁ ଆରମ୍ଭ କରିବ। ବିଶେଷ ଆକର୍ଷଣ ମଣ୍ଟୁ ଛୁରିଆ ସମ୍ବଲପୁର।
ଜୟ ଜଗନ୍ନାଥ।
ଆଜ୍ଞା, ତ ଦେଖିବା ପିଲାମାନେ ଆଜି ଦେଖିବାକୁ ମିଳିଲା ଶାନ୍ତି ଶୃଙ୍ଖଳା ଏମିତି ବଜାୟ ରହିବ ବୋଲି କହିବେ ନା?
ସମ୍ପୂର୍ଣ୍ଣ ବଜାୟ ରହିବ। ଇଏ ବାସୁଆଇ ପଞ୍ଚାୟତର ଅନୁଷ୍ଠାନ ଭାଇଚାରା ଲାଗି ରହିବ।
ଭାଇଚାରା ଲାଗି ରହିବ।
ସମସ୍ତ ଅନୁଷ୍ଠାନ ମିଳିମିଶିକି ଆମର ପିଲାମାନେ ସହଯୋଗ କରିବେ ଆଉ କାର୍ଯ୍ୟ ସମ୍ପନ୍ନ କରିବେ।
ମୁଁ ଶ୍ରୀ କୃତାର୍ଥ ପ୍ରଧାନ, ସହ ସମ୍ପାଦକ, ଏକାମ୍ର କ୍ଷେତ୍ର ବାଲିଯାତ୍ରା କମିଟି। ଯାହା ହଉ, ଖୁସିର କଥା, ଆମର କବିରାଜ ସ୍ୱାଇଁଙ୍କର ମାନସ ପୁତ୍ର ଆଜି ଜନ୍ମ ନେଇଛନ୍ତି ଏକାମ୍ର କ୍ଷେତ୍ର ବାଲିଯାତ୍ରା ମହୋତ୍ସବ ରୂପରେ। ତେଣୁକରି ଆମେମାନେ ବହୁତ ଖୁସି। ତାକୁ ଆମେ ଅତି ଆନନ୍ଦର ସହ ଆମ ଗ୍ରାମ ପଞ୍ଚାୟତର ଯେଉଁ କେଶୁରା, କୋରଡ଼କଣ୍ଟା, ବାସୁଆଘାଇ, ବାଙ୍କୁଆଳ ଗ୍ରାମ ସମମାନେ ଯେଉଁ ମିଳିତ ଭାବରେ ଏହି ଅନୁଷ୍ଠାନ ଆରମ୍ଭ କରିଛୁ, ଖୁସିର କଥା, ଆଜି ବହୁତ ଅତି ଆନନ୍ଦର କଥା। ସ୍ଥାନୀୟ ବିଧାୟକ ବାବୁ ସିଂ ଏବଂ ଅପରାଜିତା ମ୍ୟାଡ଼ାମ ଆଜି ଉପସ୍ଥିତ ହୋଇ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ ଏବଂ ତାଙ୍କର ଯେଉଁ ସୁଦୂର ସେ ଆମକୁ ଶାନ୍ତି ଶୃଙ୍ଖଳା ସହ ଏବଂ ଆମର ଆଇନଗତ ସହାୟତା ଯାହା ବି ଆଗକୁ ଦରକାର ହେବ ଏବଂ ଏ କ୍ଷେତ୍ରର କେମିତି ଉନ୍ନତିକରଣ ହେବ ସେଥିପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ କମିଶନରେଟ୍ ପୋଲିସ ତରଫରୁ ଯେଉଁ ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ଆଜି ମଧ୍ୟ ବହୁତ ସୁରୁଖୁରୁରେ ଆମର କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି, ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବା ଆଗରୁ ଆଉଥିଲେ, ବର୍ତ୍ତମାନ ବାଲିଯାତ୍ରା ନୂଆ ଆରମ୍ଭ ହେଲା। ଏ ବର୍ଷଠୁ ମାନସୀ ବା ଶହେ ଶହେରେ ଇଏ ଯେମିତି ସବୁ ବର୍ଷ
ସବୁ ବର୍ଷ ଡାକିବେ?
ଶୁଣନ୍ତୁ,
ମାନସୀ ବା ଆମ ଗାଁର ବାଙ୍କୁଆଳର ଗୋଟା ସଦସ୍ୟ, ପରିବାର ଭଳିଆ।
ପରିବାର। ଶୁଣନ୍ତୁ ଆଜ୍ଞା, ମାନସୀ ମ୍ୟାଡ଼ାମ୍ ଯିଏ ଆମର ଜୟ ଜଗନ୍ନାଥ ସନ୍ଧ୍ୟାର ଆମର ତାଙ୍କର ସଭା ମାନେ ଆୟୋଜକ ଅଛନ୍ତି ନିରଞ୍ଜନ ବଳ, ଆମ ଗ୍ରାମର ଏକ ଆମର ଗୁରୁଜନ, ତାଙ୍କର ଜଣେ ସିଙ୍ଗର ଅଛନ୍ତି ଆମର ମାନସୀ ମ୍ୟାଡ଼ାମ୍। ତାଙ୍କର ଯେଉଁ ସଙ୍ଗୀତ ଆମ ଗ୍ରାମର ଆଜି ନୁହେଁ, ଆଜି ତ ଆପଣଙ୍କର ବାଲିଯାତ୍ରା ହେଲା ପ୍ରଥମ ଦିନ, ତାଙ୍କର ମାନେ ଆମକୁ ସୌଭାଗ୍ୟ ଲାଗୁଛି ସେ ପ୍ରଥମ ଦିନ ଆସିଛନ୍ତି ଆମର ବାଲିଯାତ୍ରା ପ୍ରଥମ ଏକାମ୍ର ବାଲିଯାତ୍ରା ମହୋତ୍ସବର ପ୍ରଥମ ଦିନ ସେ ଆସିକି ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମର ସେଇଟା ହେଲା ଗର୍ବ।
ବନ୍ଦାଣଟା ଭାରି ସୁରୁଖୁରୁରେ ଏ ବର୍ଷ ହେଇଗଲା। ପ୍ରଥମ ବର୍ଷ ଯେହେତୁ ବହୁତ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ହେଇ ଆମର ରାତି 10:30ରେ ଶେଷ ହେଇଯାଇଛି।
ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ଯହି ଜଗ ବହୁ ଛାଇ ନାହିଁ, ଧିକ ଜୀବନ ତ ସେଇ। ପଛଆଡୁ ଭାଇମାନେ ଯିଏ ତାଳି ଜମା ମାରେ ନାହିଁ, ବାଜା ସାଙ୍ଗରେ ତାଳି ଆସିବ। ଟିକିଟା ଚିତାର ଟିକିଟା ଚିତାର ଟିକିଟା ଚିତାର। ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ, ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୋକ୍ଷ ନାହିଁ, ତାଇ ଜଗା ବହୁ ଛାଇ ନାହିଁ। ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ, ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ରସନା ବାସନା ଶ୍ରବଣ ରମଣ ଏ ତ ପଶୁ ତୁଲ୍ୟ କର୍ମ, ମଣିଷ ଜନମ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ରସନା ବାସନା ଶ୍ରବଣ ରମଣ ଏ ତ ପଶୁ ତୁଲ୍ୟ କର୍ମ, ମଣିଷ ଜନମ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ଏଇ ମାଟି ଦେହ ବହୁଳ ଗାଇ ଯୋଉଠୁ ଆସିଛି ଯିବ ପଳେଇ, ଏଇ ମାଟି ଦେହ ବହୁଳ ଗାଇ ଯୋଉଠୁ ଆସିଛି ଯିବ ପଳେଇ, ତୋ ସାଥିରେ ଯିବେନି କେହି। ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ, ଜୀବନ।
ଆଜି ମରିଗଲେ କାଲି